ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, ଏ ପଦଟି ହେଉଛି ଭାଗବତର ପଦ। ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, କହିଲେ ହେ ପାର୍ଥ ଶୁଣ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ଗୋଟିଏ ଧାଡ଼ି, ବିନା ଗୁରୁରେ କେହି ସଦଜ୍ଞାନ ପାଇନି କି ପାଇବ ନାହିଁ। ଆଜ୍ଞା, ଭଗବାନ ସେଇଥିପାଇଁ କହିଛନ୍ତି ମୁଁ ଆଉ ଗୁରୁ ଏମାନଙ୍କ ଭିତରେ ଭିନ୍ନତା ନାହିଁ। ସତ ଆଜ୍ଞା। ଭାଗବତରେ ଲେଖା ହେଇନି, ଏନାବେ ଗୁରୁ କର୍ଣ୍ଣଧାର ମୁହି ଅନକୂଳ ସମୀର। ଏ ମଣିଷ ଜୀବନ ଡଙ୍ଗାରେ ଗୁରୁ ହେଉଛନ୍ତି ନାଉରୀ। ଯିଏ ଜୀବନରେ ଗୁରୁ ଗ୍ରହଣ କରିନି ତା ଜୀବନଟା ଶୂନ୍ୟ। ସତ ଆଜ୍ଞା। କିନ୍ତୁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଛନ୍ତି ଏ କଥାଟା। ଏକଲବ୍ୟ ବୋଲି ଗୋଟିଏ ପିଲା ଥିଲା। ଶସ୍ତ୍ର ବିଦ୍ୟା ଶିଖିବାର ପ୍ରବଳ ଆଗ୍ରହ ତାର ଥିଲା, ଆପଣମାନେ ଜାଣିଛନ୍ତି। ଗୁରୁ ଦ୍ରୋଣଙ୍କ ସେତେବେଳେ ସବୁଠୁ ବଡ଼ ଶସ୍ତ୍ର ଗୁରୁ ଥିଲେ ଦ୍ରୋଣ, ବଡ଼ ଶସ୍ତ୍ର ଗୁରୁ। ତାଙ୍କ ପାଖରେ ଯିଏ ପାଠ ପଢ଼ିବ ସିଏ ବଡ଼ ବୀର ହବ। ଏ ଏକଲବ୍ୟ ଏ ଯାଇକି ଦ୍ରୋଣଙ୍କ ପାଖରେ ଦିନେ ପହଞ୍ଚିଲା। ଆପଣମାନେ ସବୁ ଜାଣିଛନ୍ତି, ଦ୍ରୋଣ ତାଙ୍କୁ ଗ୍ରହଣ କଲେନି। ଫଳରେ ଜଙ୍ଗଲ ଭିତରେ ଦ୍ରୋଣଙ୍କର ଗୋଟିଏ ପ୍ରତିମୂର୍ତ୍ତି ତିଆରି କଲା। ପ୍ରତିମୂର୍ତ୍ତି ତିଆରି କରି ଗୁରୁ ବୋଲି ମାନି ଶସ୍ତ୍ରବିଦ୍ୟା ଆପେ ଆପେ ଶିଖିଲା। ଗୁରୁ ମୋତେ ନ ବତାନ୍ତୁ, ମୋ ହୃଦୟ ରୂପକ ସିଂହାସନରେ ତ ମୁଁ ଗୁରୁ ବୋଲି ବସେଇଛି ନା, ବାସ୍ ଆଉ କ'ଣ ଦରକାର। ଏମିତି ଭାବରେ ଏତେ ନିଷ୍ଠା ଭାବରେ ସିଏ ଶିଖିଲା ଏବଂ ନିଜେ ନିଜେ ଶିଖିଲା। ଯେମିତି ତା ମନ ଭିତରେ ଥାଇକି ଗୁରୁ ଦ୍ରୋଣ ତାକୁ ପ୍ରେରଣା ଯୋଗାଉଥାନ୍ତି। ଗୁରୁ ତ ଗ୍ରହଣ କରିନାହାନ୍ତି ନା, କିନ୍ତୁ ଦ୍ରୋଣଙ୍କର ମୂର୍ତ୍ତି ରଖି ତାଙ୍କରି ମୂର୍ତ୍ତି ସାମ୍ନାରେ ଅସ୍ତ୍ର ବିଦ୍ୟା ଶିଖିବା ଆରମ୍ଭ କଲା। ଧନୁ ତୀର ଚାଳନା ବିଦ୍ୟା ଶିଖିବା ଆରମ୍ଭ କଲା। ଏମିତି ଶିଖିଲା, ପୁଣି ଏତେ ବଡ଼ ବୀର ହେଇଗଲା ଏକଲବ୍ୟ। ଶେଷରେ ସମସ୍ତଙ୍କୁ ପରାସ୍ତ କରିଦେଲା କେବଳ ଏକଲବ୍ୟ। ଦ୍ରୋଣଙ୍କର ଯେତିକି ଛାତ୍ର ସମସ୍ତଙ୍କୁ ଏକଲବ୍ୟ ପରାସ୍ତ କରିଦେଲା। ଦ୍ରୋଣ ଦେଖିଲେ, ଏଇଠି ଦ୍ରୋଣ ମଧ୍ୟ କିଛି ପକ୍ଷପାତ ବିଚାର କଲେ। ଦ୍ରୋଣ ଦେଖିଲେ ଅଡ଼ୁଆ ହେଇଯିବ, ଆରେ ଆର ତ ନିଷ୍ଠା ଯେଭଳି, ଇଏ ତ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଆଗେଇ ଯିବ। ଦ୍ରୋଣ ନିଜେ ଗଲେ ତା ପାଖକୁ, ପଚାରିଲେ ତୋ ଗୁରୁ କିଏ? ଏକଲବ୍ୟ ଡାକିନେଲା, ଆସନ୍ତୁ ଆଜ୍ଞା, ମୋ ଗୁରୁଙ୍କୁ ଦେଖିବେ, ଆସନ୍ତୁ। ଯେତେବେଳେ ଦ୍ରୋଣଙ୍କୁ ନେଇକି ଗୁରୁଙ୍କୁ ଯୋଉଠି ରଖିକି ପୂଜା କରୁଛି, ଗୁରୁଙ୍କ ମୂର୍ତ୍ତି ନେଇକି ପହଞ୍ଚେଇ ଦେଲା, କହିଲା ଦେଖନ୍ତୁ ଏଇ ହେଉଛନ୍ତି ମୋ ଗୁରୁ। ଦ୍ରୋଣ କହିଲେ ଆରେ ଇଏ ତ ମୋ ମୂର୍ତ୍ତି। ନା ହଁ, ଆପଣ ହିଁ ମୋ ଗୁରୁ। ମୋ ଗୁରୁ ଆଉ କିଏ ଆଜ୍ଞା? ଯେକୌଣସି ଗୁରୁ ତା ଛାତି ଚଉଡ଼ା ହେଇଯିବା କଥା। ଯାହା ହଉ ମୁଁ ପଦେ ମାତ୍ର ଶିକ୍ଷା କିଛି ଦେଇନାହିଁ, କିନ୍ତୁ ମୋତେ ଇଏ ଗୁରୁ ବୋଲି ମାନି ମୋ ମୂର୍ତ୍ତି ରଖି ଆଜି ପର୍ଯ୍ୟନ୍ତ ଚଲେଇଛି ଏବଂ ବଡ଼ ବୀର ହେଇପାରିଛି। କିନ୍ତୁ ଦ୍ରୋଣ କ'ଣ କଲେ? ଏଇଠି କହିଲେ, ବାବା ତୁ ଯଦି ମୋତେ ଗୁରୁ କରି ମୋରି ଦ୍ୱାରା ତୁ ଯଦି ଏତେ ବଡ଼ ବୀର ହେଇପାରିଛୁ, ଆରେ ଗୁରୁଙ୍କୁ ଦକ୍ଷିଣା ଦିଅନ୍ତିନି? କହିଲା ହଁ ଦେବି।
ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ବେଦ ଶାସ୍ତ୍ର ନୀତିଶାସ୍ତ୍ର ଗ୍ରନ୍ଥ। ଗୁରୁଙ୍କୁ ନିଶ୍ଚିତ ଦକ୍ଷିଣା ଦେବେ। କ'ଣ ଦକ୍ଷିଣା ମାଗୁଛନ୍ତି? ମାଗନ୍ତୁ। ଦକ୍ଷିଣା ମାଗିଲେ ଦ୍ରୋଣ, ମୁଁ କିଛି ମାଗୁନି, ତୋ ଆଙ୍ଗୁଳି ମତେ କାଟିକି ଦେ। କାରଣ ଆଙ୍ଗୁଳି ଚାଲିଗଲା ପରେ ଆଉ ତ ସର ମାରିପାରିବନି ନା। ସର ନ ମାରିପାରିଲେ ମୋ ଛାତ୍ରମାନେ ପାଣ୍ଡବ କୌରବମାନେ ଏମାନେ ବଡ଼ ବୀର ହେଇଯିବେ, କିନ୍ତୁ ଇଏ ଥିବା ପର୍ଯ୍ୟନ୍ତ ଏମାନେ ତ ବୀର ହେଇପାରିବେନି। କାହିଁକି ଆଜ୍ଞା? ସୂର୍ଯ୍ୟ ଯେପର୍ଯ୍ୟନ୍ତ ଦିନ ଥାଏ, ଦିନରେ ଜୁଳୁଜୁଳିଆ ପୋକମାନେ କ'ଣ କାୟା ବିସ୍ତାର କରନ୍ତି ନାଇଁ। କାହିଁକି? ଅନ୍ଧାର ହେଲେ ଜୁଳୁଜୁଳିଆ ପୋକ ଆଲୁଅଟା ଦେଖା ପଡ଼େ। ଏକଲବ୍ୟ ତ ସୂର୍ଯ୍ୟଙ୍କ ଭଳିଆ ତେଜିଆନ ହେଇଯାଇଛି, ଯୁଦ୍ଧରେ ପାରଙ୍ଗମ, ବୀରରେ ପାରଙ୍ଗମ, ଶର ଚାଳନାରେ ଧୁରନ୍ଧର। ତେଣୁ ତାର ଏଇ ବିଦ୍ୟାଟା ତା ପାଖରୁ ନେଇ ଆସିବା ଉଚିତ। ଦେଖନ୍ତୁ, ଏକଲବ୍ୟ ହସିଲା ଯେତେବେଳେ ଆଙ୍ଗୁଳି ମାଗିଲେ ଗୁରୁ ଦ୍ରୋଣ। ଏକଲବ୍ୟ ହସିଲା, କହିଲା, ଗୁରୁଦେବ ଆପଣ ମାଗିଲେ ମୁଁ ଦେବି, ଆଉ ସବୁଦିନ ପାଇଁ ଆଉ ମୁଁ ଅସ୍ତ୍ର ଚଲେଇ ପାରିବିନି, ଧନୁଶର ଚଲେଇ ପାରିବିନି, ଏତେ ଦିନର ସାଧନା ମୋର ଆଜି ସବୁ ନଷ୍ଟ ହେଇଯିବ। ମୁଁ ଦେବି, ଆପଣ ମାଗିଛନ୍ତି, ମୁଁ ମୋ ଆଙ୍ଗୁଳି କାଟିକି ଦେବି, କିନ୍ତୁ ଦେବି ଯେ ଆପଣ କ'ଣ ପାଇଁ ଏ କାମ କଲେ? ନିଜର ଛାତ୍ରମାନଙ୍କୁ ଉପରକୁ ଉଠେଇବା ପାଇଁ ମୋ ପ୍ରତି ଏ ଭୂମିକା ଗ୍ରହଣ କଲେ ନା ଆପଣ? କରନ୍ତୁ, ଆପଣ ମୋତେ ତାମାନେ ଛାତ୍ର ବୋଲି ଭାବି ନାହାନ୍ତି, ତଥାପି ମୁଁ ଭାବିଛି ଆପଣଙ୍କୁ ଗୁରୁ ବୋଲି, ମୁଁ ନିଶ୍ଚିତ ଦେବି। ଏବଂ ସାଙ୍ଗେ ସାଙ୍ଗେ ଅସ୍ତ୍ରଟିଏ ଧରି ନିଜର ଆଙ୍ଗୁଳି କାଟି ଗୁରୁଙ୍କୁ ସମର୍ପଣ କରିଦେଲା। ଦେଖ, ଆଉ ସବୁଦିନ ପାଇଁ ଅସ୍ତ୍ର ବିଦ୍ୟା ଭୁଲିଗଲା ଏକଲବ୍ୟ। କାହିଁକି ଆଜ୍ଞା? କାରଣ କ'ଣ ନା, ଏକଲବ୍ୟ ଏତିକି ଜାଣେ, ମୁଁ ଆଜି ଯେତିକି ବାଟ ଆଗେଇଛି, ମୁଁ ଆଜି ଯେତିକି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଇଛି, ସବୁ ଏଇ ଗୁରୁଙ୍କର କଲ୍ୟାଣରୁ ହିଁ ହେଇଛି, ଏ ଗୁରୁଙ୍କ ଦୟାରୁ ହିଁ ହେଇଛି। ଗୁରୁଙ୍କ କଲ୍ୟାଣ ନଥିଲେ ମୁଁ ଏତିକି ବାଟ ଯାଇପାରିନଥାନ୍ତି। ତେଣୁ ତାଙ୍କରି ବିଦ୍ୟା ଯୋଗୁଁ ମୁଁ ଏମିତି ହେଇଛି, ସିଏ ତାଙ୍କର ନେଇଯାଆନ୍ତୁ, ମୋର ଆପତ୍ତି କରିବାର କ'ଣ ଅଛି? ଦେଖନ୍ତୁ, ଏମିତି ତ୍ୟାଗ କାହାର ଅଛି? ଆଜି ପର୍ଯ୍ୟନ୍ତ ଏକଲବ୍ୟ ନାଁଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଗଲା। ଏକଲବ୍ୟ ସବୁବେଳେ ଏକଲବ୍ୟ ବାସ୍ତବରେ ଆଜ୍ଞା। ମୁଁ ଆଉ ଗୋଟିଏ ଗୁରୁଙ୍କ କଥା ଆପଣଙ୍କ ପାଖରେ କହିବି। ଜଣେ ଏମିତି ଶସ୍ତ୍ର ବିଦ୍ୟାଧାରୀ ଗୁରୁ ଥିଲେ। ଦେଖନ୍ତୁ, ଯୋଉ ଗୁରୁଙ୍କ କଥା ମୁଁ କହିବାକୁ ଯାଉଛି, ଏ ଗୁରୁ ଟିକିଏ ଲୋଭୀ। ବାବା ମାନେ, ଗୁରୁମାନେ ଯଦି ଲୋଭୀ ହୁଅନ୍ତି ନା, ଭାରି ଅଡୁଆ ହୁଏ। ଏ ଗୁରୁ ଟିକେ ଅର୍ଥ ଲୋଭୀ, ଭାରି ଅର୍ଥ ଲୋଭୀ, କିନ୍ତୁ ଶସ୍ତ୍ର ବିଦ୍ୟାରେ ଧୁରନ୍ଧର। ଇଏ ଦ୍ରୋଣଙ୍କ ସମକକ୍ଷ ଗୁରୁ, ଇଏ ବହୁତ ପାରଙ୍ଗମ ଶସ୍ତ୍ର ବିଦ୍ୟାରେ। ଯେମିତି ଦ୍ରୋଣଙ୍କ ପାଇଁ କୌରବ ପାଣ୍ଡବ ଆଜି ମହାବଳବାନ ହେଇକି ଠିଆ ହେଇପାରିଲେ, ଦ୍ରୋଣଙ୍କ ପାଇଁ ଇଏ ସମସ୍ତେ ଆଜି ମହାମହାବୀରରେ ସାରା ଭାରତ ମାଟିରେ ଗଣା ହେଇଗଲେ। ଗୁରୁଙ୍କର ଭୂମିକା କିଛି କମ୍ ନୁହଁ ଆଜ୍ଞା। ବାବାମାନେ, ଜଣେ ଗୁରୁ ହବାଟା ସହଜ କଥା ନୁହଁ। ଯେକୌଣସି ବାବଦରେ ଗୁରୁ ହଉ, କିଏ ଅସ୍ତ୍ର ଗୁରୁ ହଉ, କିଏ ଜ୍ଞାନ ଗୁରୁ ହଉ, କିଏ ଶିକ୍ଷା ଗୁରୁ ହଉ, କିଏ ଦୀକ୍ଷା ଗୁରୁ ହଉ, ଯେଉଁ ବାବଦରେ ଯିଏ ଗୁରୁ ହଉ ନା କାହିଁକି, ଗୁରୁଙ୍କର ଭୂମିକାଟା ଅତି ଗୁରୁତ୍ୱପୂର୍ଣ୍ଣ। ଜଣେ ଲୋକ ନିଜେ ଭଲ ପାଠ ପଢ଼ିବ, କିନ୍ତୁ ପଢ଼େଇ ପାରିବାଟା କଷ୍ଟଦାୟକ। ମୁଁ କେମିତି ପଢ଼େଇଲେ ଇଏ ଛୁଆଟା ପାଠ ଗ୍ରହଣ କରିବ? ପଢ଼େଇବା ବାଲା କମ, ପଢ଼ିବା ବାଲା ତ ବହୁତ ମିଳିବେ, ମୁଁ ପଢ଼ିଦେଲେ ମୋର ସରିଗଲା, କିନ୍ତୁ ଗ୍ରହଣ କରେଇ ପାରିବା ଏଇଟା ହେଲା ଗୁରୁଙ୍କ କାମ। ମୁଁ ଆଉ ଜଣେ ଶସ୍ତ୍ର ଗୁରୁଙ୍କ କଥା କହୁଛି। ଏ ଶସ୍ତ୍ର ଗୁରୁ ହେଉଛନ୍ତି ମାଧବାନନ୍ଦ। ଏ ଯେଉଁ ଶସ୍ତ୍ର ଗୁରୁ ବହୁତ ଲୋଭୀ, କେବଳ ଧନୀ ଘରର ପିଲାମାନଙ୍କୁ ପଢ଼ାନ୍ତି, ଗରିବ ପିଲାମାନଙ୍କୁ କେବେ ବି ପଢ଼ାନ୍ତିନି। କାରଣ ସେ ଜାଣିଛନ୍ତି ଗରିବ ପିଲା ପଇସା ଦେଇପାରିବନି, ପଢ଼ାନ୍ତିନି। ଆଜ୍ଞା, ଏ ଗୁରୁଙ୍କର କ'ଣ ହେଲା?
ଧନୀ ଗରିବର ପାର୍ଥକ୍ୟ ଯୋଉ ଗୁରୁ ଦେଖନ୍ତି ତାଙ୍କର କ'ଣ ହୁଏ ଶୁଣିଲେ ତ ଆପଣମାନେ ଏକଲବ୍ୟ କଥା। ଶୁଣନ୍ତୁ ଆଉ ଗୋଟିଏ ଛାତ୍ରର କାହାଣୀ। ଏ ଯୋଉ ମାଧବାନନ୍ଦ ଯୋଉ ଗୁରୁ ଥିଲେ, ଇଏ ଏତେ ଶସ୍ତ୍ର ବିଦ୍ୟାରେ ପାରଙ୍ଗମ, ସାରା ରାଜ୍ୟରେ ତାଙ୍କ ନାଁରେ ଚହଳ ପଡ଼େ ଏବଂ ସବୁ ରାଜ୍ୟ ସାରା ଲୋକ କହନ୍ତି ମାଧବାନନ୍ଦଙ୍କ ପାଖରେ ଯିଏ ପାଠ ପଢ଼ିବ ନା, ସିଏ ଏକ ନମ୍ବରରେ ରହିବ। ତାଙ୍କ ଭଳି ଗୁରୁ କେହି ନାହାନ୍ତି। ସିଏ ଯେମିତି ଛାତ୍ରମାନଙ୍କୁ ଶିକ୍ଷା ଦେବେ, ଏମିତି ଶିକ୍ଷା କେହି ଦେଇପାରିବେନି। ହଁ, ସମସ୍ତଙ୍କ ମନରେ ଗୋଟିଏ କଥା, ସମସ୍ତେ କହନ୍ତି ମଧ୍ୟ ଏ କଥା। ସବୁ ବଡ଼ ବଡ଼ ଧନୀ ଘରର ପୁଅମାନେ ସମସ୍ତେ ଆସନ୍ତି ତାଙ୍କ ପାଖରେ ଶସ୍ତ୍ରବିଦ୍ୟା ଅସ୍ତ୍ରବିଦ୍ୟା ଶିଖିବା ପାଇଁ ସମସ୍ତେ ଆସନ୍ତି। ଆଜ୍ଞା, ସେ ଗୁରୁଙ୍କ ଗାଁ ପାଖରେ ଆଉ ଗୋଟିଏ ଗାଁ, ସେ ଗାଁରେ ଗୋଟିଏ ଗରିବ କୃଷକଟିଏ ଅଛି। ଇଏ କୃଷକର ଗୋଟିଏ ପୁଅ, କୁନି ପୁଅଟିଏ। ଏ ପୁଅଟି ଛୁଆଟି ଦିନରୁ ମନେ ମନେ ଭାବିଛି ମୁଁ ଅସ୍ତ୍ର ବିଦ୍ୟା ଶିକ୍ଷା କରିବି, ଯଦି କରିବି ସତରେ କରିବି ତ ମାଧବାନନ୍ଦଙ୍କ ପାଖରେ ହିଁ କରିବି। ଇଏ ଛୁଆଟି ଦିନରୁ ଇଏ ଭାବିଛି ଏବଂ ଖାଲି ଭାବିନି ତ, ଯେତେବେଳେ ଟିକିଏ 5-7 ବର୍ଷର 8-10 ବର୍ଷର ହେଲା, ଇଏ ଯାଇକି ପହଞ୍ଚିଲା ଗୁରୁଙ୍କ ପାଖରେ, ପାଦ ତଳେ ପଡ଼ିଗଲା। ମାଧବାନନ୍ଦ ଏମିତି ଅନେଇଲେ, କିଏ ରେ ତୁ? କହିଲା, ଆଜ୍ଞା ମୁଁ କୃଷକର ପୁତ୍ର। ଆଏ, ଗୋଟେ କୃଷକର ପୁଅ? ହଁ, କ'ଣ ହେଲା? କହିଲା, ନାଇଁ ଆଜ୍ଞା, ମୁଁ ଆସିଥିଲି ଟିକେ ଅସ୍ତ୍ର ଶିକ୍ଷା ଆପଣଙ୍କ ପାଖରେ କରନ୍ତି, ମୋର ବହୁତ ଆଗ୍ରହ ଆଜ୍ଞା, ଛୁଆଟି ଦିନରୁ ମୁଁ ଧନୁଶର ଚଳେଇବା ଆରମ୍ଭ କଲିଣି, ମୋତେ ଟିକେ ଅସ୍ତ୍ରବିଦ୍ୟା ମୁଁ ଆପଣଙ୍କ ପାଖରେ ହିଁ ଶିଖିବି, ମୋର ବହୁତ ଆଶା, ବହୁତ ଅଭିଳାଷ, ଆପଣ ହିଁ ମୋତେ ଶିଖେଇବେ, ମୋତେ ଟିକେ ଶିଖାନ୍ତୁ ଆଜ୍ଞା। ଗୁରୁ ଏମିତି ଅନେଇଲେ, ଦେଖିଲେ ଚାରିପଟରେ ଯେଉଁ ଛାତ୍ରମାନେ ତାଙ୍କର ଅଛନ୍ତି, କିଏ କୋଟିପତି କିଏ ଲକ୍ଷପତିର ପୁଅ, ସମସ୍ତେ ଠିଆ ହେଇଛନ୍ତି। ଗୁରୁ ଏମିତି ଅନେଇଲେ, କୃଷକ ପୁଅ ଇଏ କ'ଣ ଧନ ଦବ ଯେ ଆକୁ ଶିଖେଇବି? ନାଇଁ ବାବା, ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ, ମୋ ପାଖରେ ଆଉ ଜାଗା ନାହିଁ, ତୁ ଯା। ବହୁତ କାକୁତି ମିନତି ହେଲା କୃଷକ ପୁତ୍ର, ବହୁତ ଅନୁନୟ ବିନୟ ହେଲା, ଆଜ୍ଞା ଦୟା କରନ୍ତୁ, ମୋତେ ଟିକେ ଶିକ୍ଷା ଦିଅନ୍ତୁ ଆଜ୍ଞା, ମନା କରନ୍ତୁନି, ମୋ ଆତ୍ମାକୁ ଆଘାତ ଲାଗିବ, ବାଧା ଆସିବ ମୋ ଆତ୍ମାକୁ, ମୁଁ ବହୁତ ଶିଖିବାକୁ ଚାହେଁ। ଗୀତାରେ ଲେଖା ଅଛି ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯାହାର ଶ୍ରଦ୍ଧା ଥାଏ ସେ ଜ୍ଞାନ ଆହରଣ କରେ। ମୋର ଶ୍ରଦ୍ଧା ଅଛି ଆଜ୍ଞା, ମୁଁ ଶିଖିବି, ସବୁ ଛାତ୍ରଙ୍କ ଅପେକ୍ଷା ମୁଁ ଆଗରେ ରହିବି, ଆପଣ ବିଶ୍ୱାସ କରନ୍ତୁ ମୋତେ। ହଁ, ତୁ କାହିଁ ପାଟି କରୁଛୁ, ତୁ ଗଲୁ, ଯା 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 ଯା, ଏଠି ତୁ ଯା, ଆଉ କୋଉଠି ଦେଖି କୋଉଠି ଶିଖିବୁ ଯା, ମୋ ପାଖରେ କିଛି ଆରେ ଟାଇମ୍ ନାହିଁ, ତୁ ଯା। ଯେତେ କାକୁତି ମିନତି ଅନୁନୟ ବିନୟ ହେଲେ ମଧ୍ୟ ଗୁରୁ ଗ୍ରହଣ କଲେନି। ଧନ ନାହିଁ ନା, ଗ୍ରହଣ କଲେନି। ବହୁତ ମନ ଦୁଃଖରେ ମ୍ରିୟମାଣ ହେଇ କୃଷକ ପୁତ୍ର କାନ୍ଦି କାନ୍ଦି ଫେରିଗଲା। ଫେରିଯାଇ ତା ଘରେ ଯେତେବେଳେ ପହଞ୍ଚିଲା, କୃଷକ ଅନେଇଲା ପୁଅ କାନ୍ଦୁଛି। କୃଷକ କହିଲା, ବାପା କାହିଁ ଯାଇଥିଲୁ ଏଠିକି? ଆରେ ତୁ କ'ଣ ଜାଣିନୁ ମାଧବାନନ୍ଦଙ୍କ ପାଖରେ ଅସ୍ତ୍ର ଶିକ୍ଷା କୋଉମାନେ କରୁଛନ୍ତି? ଆମ ରାଜ୍ୟର ସବୁଠୁ ବଡ଼ ବଡ଼ ଲୋକ ଯେଉଁମାନେ, ହଁ, ତାଙ୍କରି ପୁଅମାନେ କରୁଛନ୍ତି। ମନ୍ତ୍ରୀ ପୁଅ, ସେନାପତି ପୁଅ, ବଡ଼ ବଡ଼ ରାଜକର୍ମଚାରୀଙ୍କ ପୁଅ, ବଡ଼ ବଡ଼ ସେଠ ଧନୀମାନଙ୍କ ପୁଅ, ସେମାନଙ୍କ ପୁଅ ଯାଇ ସେଠି କରୁଛନ୍ତି। ତୁ କ'ଣ ଜାଣିନୁ ବର୍ଷକୁ ଥରେ ଅସ୍ତ୍ର ପ୍ରତିଯୋଗିତା ହୁଏ? ମୋତେ କହିଲୁ, ସବୁ ବର୍ଷ ପ୍ରତିଯୋଗିତାରେ ଯିଏ ଜିତେ ସିଏ ମାଧବାନନ୍ଦଙ୍କ ଛାତ୍ର ଗୋଟିଏ ଜିତେ, ଆଉ କେହି ଜିତି ପାରୁଛି କ'ଣ? ଆଉ କେହି ଗୁରୁ ନାହାନ୍ତି କି? ବହୁତ ଗୁରୁ ଅଛନ୍ତି, ବହୁତ ଗୁରୁଙ୍କ ପାଖରେ ଅସ୍ତ୍ର ଶିକ୍ଷା ମିଳୁଛି, କିନ୍ତୁ ତାଙ୍କରି ଛାତ୍ର ହିଁ ଜିତେ, କାରଣ ସେ ଗୁରୁ ହିସାବରେ ଭଲ, କିନ୍ତୁ ଲୋଭୀ, ଅର୍ଥ ମିଳିବନି ବୋଲି ତତେ ସିଏ ଗ୍ରହଣ କଲେନି। ବାବା ତୁ ଗୋଟେ କାମ କର, ବାପା ବୁଝଉଛନ୍ତି ପୁଅକୁ, ତୁ ଗୋଟେ କାମ କର, ମନରୁ ଏକଥାଟା ପୋଛି ଦେ, ଆମର ଅସ୍ତ୍ର ଶିକ୍ଷା କରିବା କ'ଣ ଦରକାର, ଆମର ଆଉ ଶିଖିବା ଦରକାର ନାହିଁ, ଆମର ତୁ ଘରେ ରହ, ଚାଷବାସ କର, ଏଟା ମନରୁ ପୋଛି ଦେ। କିନ୍ତୁ 8-10 ବର୍ଷର ପୁଅ ଏଇଠି ବାପାଙ୍କୁ କହିଲା, ବାପା ମୋତେ କହିବ ତମେ, ଯଦି 7 ବର୍ଷର ପୁଅ ପ୍ରହ୍ଲାଦ ତା ବାପାଙ୍କ କଥାରେ ନାରାୟଣଙ୍କ ନାଁ ଛାଡ଼ି ଦେଇ ଶିବ ଶିବ କହିଥାନ୍ତା, ଭଗବାନ କ'ଣ ତାକୁ ଦର୍ଶନ ଦେଇଥାନ୍ତେ? ବାପା ନୀରବ ହେଇଗଲେ, କହିଲେ ଇଏ କ'ଣ ମତେ ଏମିତି କହିଲାଣି? କହିଲା, ବାପା 7 ବର୍ଷର ପୁଅ ଧ୍ରୁବ ଏତେ କଷ୍ଟ ପାଇଲା ପରେ ଯଦି ତପସ୍ୟା ଠିକରେ କରିନଥାନ୍ତା, ତାକୁ କ'ଣ ଧ୍ରୁବ ପଦ ମିଳିଥାନ୍ତା? ବାପା କହିଲେ ନାଇଁ ନାଇଁ, ଇଏ ନୁହଁ, ଇଏ କ'ଣ ଏତେ କଥା କହିଲାଣି? ହଁ, ପୁଅ କହୁଛି, ବାପା, ମୋତେ ତମେ ଛୋଟ ବୋଲି ଭାବନି। ଛୋଟ ଛୁଆ ତ ହନୁମାନ ନା, ଯେତେବେଳେ ଜନ୍ମ ହେଲା ଏକା ଡିଏଁକେ ପଳେଇଥିଲା ସୂର୍ଯ୍ୟଙ୍କୁ ଧରିବା ପାଇଁ, ଯେଉଁ ହନୁମାନ ପଳେଇଥିଲା, ସିଏ ତ ଛୋଟ ଛୁଆ ଥିଲା ନା। ଧ୍ରୁବ ଛୋଟ ଛୁଆ, ପ୍ରହ୍ଲାଦ ଛୋଟ ଛୁଆ, ଅଭିମନ୍ୟୁ ଛୋଟ ଛୁଆ, ମାନେ ସମସ୍ତେ ଛୋଟ ଛୁଆ ଥିଲେ। କିନ୍ତୁ ତାଙ୍କର ବୀରତ୍ୱ, ପରାକାଷ୍ଠା, ସତ୍ୟନିଷ୍ଠା ଏସବୁ ଯୁଗ ଯୁଗ ପାଇଁ ଅମର ହେଇଗଲା। ବାପା, ମୁଁ କାହିଁ ପାରିବିନି? ମୋ ମନରେ ଆସିଛି ମାନେ ମୁଁ ଅସ୍ତ୍ରବିଦ୍ୟା ଶିଖିବି, ତମେ ବ୍ୟସ୍ତ ହୁଅନି। ସେଦିନ ରାତି ଅତ ଏ 8-10 ବର୍ଷର ପୁଅ ଘରୁ ବାହାରିଲା, ଚାଲିଗଲା। କୁଆଡ଼େ ଗଲା କେହି ଜାଣିଲେନି। ସକାଳୁ ବାପା ବହୁତ ଖୋଜାଖୋଜି କଲେ, କୋଉଠି ପାଇଲେନି। କୁଆଡ଼େ ଗଲା, କ'ଣ କଲା, କେହି ବି ଜାଣିଲେନି। ଦେଖନ୍ତୁ ଆଜ୍ଞା, ବର୍ଷ ବର୍ଷ ବିତିଗଲା। ଆ ଭିତରେ ବିତିଗଲା ଦୀର୍ଘ 15 ବର୍ଷ। ବାପା ଭୁଲିଗଲାଣି, ସମସ୍ତେ ଭୁଲିଗଲେଣି। 15 ବର୍ଷ ବିତିଗଲା। 15 ବର୍ଷ ପରେ ସେଦିନ ଗୁରୁ ବି ଟିକେ ଟିକେ ବୃଦ୍ଧ ହେଇ ଆସିଲେଣି ମାଧବାନନ୍ଦ। ସେଦିନ 15 ବର୍ଷ ପରେ ରାଜାଙ୍କର ସେଇ ପ୍ରତିଯୋଗିତା, ଅସ୍ତ୍ର ପ୍ରତିଯୋଗିତା ହେଲା ରାଜ୍ୟରେ। ସମସ୍ତେ ସବୁ ଲୋକ କହିଲେ, ଆରେ ସବୁ ବର୍ଷ ତ ମାଧବାନନ୍ଦଙ୍କ ଛାତ୍ର ହିଁ ଜିତନ୍ତି, ଆଉ କ'ଣ, ଏ ବର୍ଷ ବି ସେଇ ଜିତିବେ। ପୁଣି ଏ ବର୍ଷ ନୂଆ ନୂଆ ସବୁ ପିଲାମାନେ ଯୋଗ ଦେଇଛନ୍ତି, ବଢ଼ିଆ ବଢ଼ିଆ ବୀର ପିଲା ସବୁ ଯୋଗ ଦେଇଛନ୍ତି ଏ ବର୍ଷ। ମନ୍ତ୍ରୀଙ୍କ ପୁଅ ଅଛି, ସେନାପତିଙ୍କ ପୁଅ ଅଛି, ସମସ୍ତେ ଅଛନ୍ତି ନା। ପ୍ରତିଯୋଗିତା ଆରମ୍ଭ ହବ, ଯିଏ ଜିତିବ ସିଏ ରାଜାଙ୍କ ହାତରୁ ପୁରସ୍କାର ଗ୍ରହଣ କରିବ। ସବୁ ନିଜର ଛାତ୍ରମାନଙ୍କୁ ମାଧବାନନ୍ଦ ବତେଇ ଦେଲେ, ଶୁଣ ବାପା, ଆରେ ଆମେ ତ ସବୁ ବର୍ଷ ଜିତୁଛନ୍ତି, ଏ ବର୍ଷ ବି ଜିତିବା। ଏ ବର୍ଷ ତମ ସହିତ ବିରୋଧୀ ହେଇକି କିଏ ଆସୁଛନ୍ତି କାହାକୁ? କହିଲା, କାହିଁକି ତ ଜଣାପଡ଼ୁନି ଏ ପର୍ଯ୍ୟନ୍ତ। କହିଲା, ହଉ ଦେଖିବା ପ୍ରତିଯୋଗିତାରେ କିଏ କିଏ ଭାଗ ନେଉଛନ୍ତି। ନା ଆଜ୍ଞା, ସେ ଅମୁକେଇ ଗୁରୁଙ୍କର ଛାତ୍ରମାନେ ଭାଗ ନେଉଛନ୍ତି, ଅମୁକେଇ ଗୁରୁଙ୍କର ଛାତ୍ରମାନେ, ଅମୁକେଇ ଗୁରୁଙ୍କର ଛାତ୍ରମାନେ, ଆଉ ଆମେ ଏମିତି 4-5 ଜଣ ଗୁରୁଙ୍କ ଛାତ୍ରମାନେ ଆମେ ଭାଗ ନେଉଛୁ। ଗୁରୁ କହିଲେ, ତମେ କାହିଁ ଚିନ୍ତା କରୁଛ? ଆମ ଛାତ୍ରମାନେ ସବୁ ବର୍ଷ ଜିତନ୍ତି, ଏ ବର୍ଷ ବି ଜିତିବେ, ତମେ ସେ ଚିନ୍ତା କିଛି କରନି। ହେଲା, ଚାଲ, ପ୍ରତିଯୋଗିତା ଆରମ୍ଭ କରିବାକୁ ବେଳ ହେଇଗଲାଣି, ଚାଲ ସବୁ ଯିବା ଚାଲ। କିନ୍ତୁ ବାପାମାନେ, ଗୁରୁ ବୁଝେଇଲେ, ନିଜର ଲକ୍ଷ୍ୟ ଭ୍ରଷ୍ଟ କେବେ ହବନି। ପ୍ରତିଯୋଗୀ ଯେତେ ଛୋଟ ହେଲେ ମଧ୍ୟ ସେମାନଙ୍କୁ କେବେ ହେୟଜ୍ଞାନ କରିବନି। ମନେ ରଖିଥାଅ, ଯେଉଁ ଲୋକ ତା ପ୍ରତିଯୋଗୀକୁ ହେୟ ଜ୍ଞାନ କରେ ସିଏ ହାରିଥାଏ। ହେୟଜ୍ଞାନ କେବେ ବି କରିବନି, ଛୋଟିଆ ପ୍ରତିଯୋଗୀଟିଏ ହଉ, କିନ୍ତୁ ମନେ ରଖିବ ଏ କଥା। ପ୍ରତିଯୋଗିତା ଆରମ୍ଭ ହବ। ବିରାଟ ପଡ଼ିଆ ସୁସଜ୍ଜିତ ହେଇଛି, ରାଜ୍ୟ ସାରା ଲୋକ ସବୁ ରୁଣ୍ଡ ହେଇଛନ୍ତି। ହଁ, ପ୍ରତିଯୋଗୀମାନେ ସେ ଗୁରୁଙ୍କର 20 ଜଣ ଛାତ୍ର, ସେ ଗୁରୁଙ୍କର 20 ଜଣ, ସେ ଗୁରୁଙ୍କର 20 ଜଣ, ସେ ଗୁରୁଙ୍କର 20 ଜଣ, ଏମିତି ସବୁ ଶହ ଶହ ଛାତ୍ର ସବୁ ଠିଆ ହେଇଛନ୍ତି। ସମସ୍ତେ ପ୍ରତିଯୋଗିତା କରିବେ ସରଚାଳନା। ହଁ, ସମସ୍ତେ ଠିଆ ହେଇଥିବା ଭିତରେ ଜଣେ ଶବର ଯୁବକ, ଦେହ ସାରା ଶବରର ବେଶ, ଶବର ଯୁବକ ହାତରେ ଧନୁଶର ଧରି ଆସି ପହଞ୍ଚିଲା। ତାକୁ ସମସ୍ତେ ପଚାରିଲେ, ତମେ କୋଉ ଗୁରୁଙ୍କର ଛାତ୍ର, ତମ ଗୁରୁ କିଏ? କହିଲା, ମୋ ଗୁରୁ କିଏ ମୁଁ ଜାଣିନି, ମୁଁ ପ୍ରତିଯୋଗିତା ସରିବା ପରେ କହିବି ମୋ ଗୁରୁ କିଏ। କହିଲା, ଠିକ ଅଛି, ମୋତେ ପ୍ରତିଯୋଗିତାରେ ଭାଗ ଦିଅନ୍ତୁ। ଯିଏ ରାଜା ଘୋଷଣା କରିଛନ୍ତି ନା, ରାଜ୍ୟର ଯେକୌଣସି ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିପାରିବ, ମୋତେ କାହିଁ ଏତେ କଥା ପଚାରୁଛ? କହିଲା, ନାଇଁ ନାଇଁ, ଆସ ପ୍ରତିଯୋଗିତାରେ ଅଂଶଗ୍ରହଣ କର। ସମସ୍ତେ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ। ଜଣକ ପରେ ଜଣେ ପ୍ରତିଯୋଗୀ, ଜଣକ ପରେ ଜଣେ ପ୍ରତିଯୋଗୀ, ଜଣକ ପରେ ଜଣେ ପ୍ରତିଯୋଗୀ, ସମସ୍ତଙ୍କର ଏମିତି ଚାଲିବା ଭିତରେ ଯେତେ ରାଜ୍ୟ ସାରା ଲୋକ ସମସ୍ତଙ୍କ ନଜର ଥାଏ ସେ ଶବର ପିଲାଟି ଉପରେ। ବଳିଷ୍ଠ ପିଲା। ଇଏ ଶବର ପିଲା ସହିତ ଯେଉଁମାନେ ପ୍ରତିଯୋଗିତା କଲେ, ଜଣକ ପରେ ଜଣେ, ଜଣକ ପରେ ଜଣେ ସମସ୍ତେ ହାରିବାକୁ ଲାଗିଲେ। ଇଏ ଶବର ପିଲା ଜିତି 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 ଚାଲିଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଶେଷରେ ରହିଲା ମାଧବାନନ୍ଦଙ୍କର ପଟଶିଷ୍ୟ ଯିଏ, ତା ସହିତ ପ୍ରତିଯୋଗିତା ହେବ। ପଟଶିଷ୍ୟ ସହିତ ଯେତେବେଳେ ପ୍ରତିଯୋଗିତା ହେଲା, ଯେଉଁ ପଟଶିଷ୍ୟ ଆଜିକି 10 ବର୍ଷ ହେଲା ପ୍ରତିବର୍ଷ ଜିତି ଆସୁଛି, ତାରି ସହିତ ହେବ ପ୍ରତିଯୋଗିତା। ପ୍ରତିଯୋଗିତା ହେଲା, ଆରମ୍ଭ ହେଲା ପ୍ରତିଯୋଗିତା। କିନ୍ତୁ କିଛି ସମୟ ପରେ ଦେଖାଗଲା ମାଧବାନନ୍ଦଙ୍କର ପଟ ଶିଷ୍ୟ ଯିଏ, ସିଏ ହାରିଗଲେ। ରାଜ୍ୟ ସାରା ସବୁ ଲୋକମାନେ ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଦୀର୍ଘ 30 ବର୍ଷ ହେଲା ଯୋଉଟା ହେଇନଥିଲା, ଆଜି ପ୍ରଥମ ହେଲା। 30 ବର୍ଷ ହେଲା ଯୋଉ ମାଧବାନନ୍ଦଙ୍କର ଶିଷ୍ୟମାନେ ପ୍ରତିଯୋଗିତାରେ ପ୍ରଥମ ହଉଥିଲେ, ଆଜି ହାରିଗଲେ। ଏ ଶବରକୁ ରାଜା ନିଜେ ଯାଇ ପୁରସ୍କାର ଦେଲେ। ପୁରସ୍କାର ଦେଲାବେଳେ ପଚାରିଲେ, କହିଲେ, କୁହ ତମ ଗୁରୁ କିଏ? ଏ ଶବର କହିଲା, ମୋ ଗୁରୁ, ଶୁଣନ୍ତୁ, ମୋ ଗୁରୁ ହେଉଛନ୍ତି 4 ଜଣ। କିଏ କିଏ? ଶବର କହୁଛି, ମୋ ଗୁରୁ ହେଲେ ସାହସ, ଆତ୍ମବଳ, ନିଷ୍ଠା, ଇଏ 3। ଆଉ ଚତୁର୍ଥ ଗୁରୁ ହେଲା କିଏ ଜାଣିଛନ୍ତି? କିଏ? ପଛପଟରୁ ଗୋଟେ କୁନି ପୁଅକୁ ଟାଣି ଆଣିଲା, ଏଇ ଇଏ ହେଲା ମୋ ପୁଅ, ଇଏ ହେଲା ମୋର ଚତୁର୍ଥ ଗୁରୁ। ଆରେ ପୁଅ କେମିତି ଗୁରୁ? ନା, ମୁଁ ଯେତେବେଳେ ଶର ମାରେ ନା, ସେତେବେଳେ କ'ଣ କରେ ଜାଣିଛନ୍ତି? ଇଏ ମୋ ପୁଅ, ମୋ ଔରସରୁ ଜନ୍ମ ଇଏ, ମୁଁ ତା ବାପା। କ'ଣ କରେ ଜାଣିଛନ୍ତି? ତାରି ମୁଣ୍ଡରେ ଆଗ ବେଲଟିଏ ରଖିବି, ସେ ସେମିତି ଠିଆ ହେବ, ଜୀବନକୁ ଖାତିରି ନ କରି ପାଣି ଛଡ଼େଇ ଦେବ ଜୀବନକୁ। ମୁଁ ଶର ମାରିବି, ସେ ବେଲଟାକୁ ଦିଖଣ୍ଡ କରିବି। ତାପରେ ଆଉ ଟିକେ ଛୋଟ ଗୋଟେ କଇଥ ରଖିବି, ସେମିତି ଠିଆ ହେବ। ତାପରେ ଆଉ ଟିକେ ଛୋଟ ଗୋଟେ କେନ୍ଦୁ ରଖିବି, ସେ ସେମିତି ମୁଣ୍ଡରେ ଧରି ଠିଆ ହେବ। ଆଉ ଟିକେ ଛୋଟ ଗୋଟେ କୋଳି ରଖିବି, ସେମିତି ମୁଣ୍ଡରେ ଧରି ଠିଆ ହେବ। ଯଦି ଗୋଟିଏ ଶର ମୋ ପୁଅ ଦେହରେ ବାଜିଥାନ୍ତା ଆଉ ମୁଁ ପୁଅ ପାଇଥାନ୍ତି, କେତେ ତ୍ୟାଗ ତାର ମୋ ପାଇଁ। ଇଏ ହେଲା ମୋ ଚତୁର୍ଥ ଗୁରୁ। କିଏ ଇଏ କୃଷକ କୋଉଠି ଥିଲା, ଦୌଡ଼ି ଆସିଲା, ମୋ ପୁଅ କହିକି କୁଣ୍ଢେଇ ପକେଇଲା। ଆଜ୍ଞା, ମାଧବାନନ୍ଦ ଏଇଠି ଅନେଇଲେ, କହିଲେ, ତୁ ସେଇ ପିଲା ନା? ହଁ ଆଜ୍ଞା, ମୁଁ ସେଇ ପିଲା। ତଥାପି ଯେତେବେଳେ ଗୁରୁ ବୋଲି ମାନିଛି, ମୁଣ୍ଡିଆ ମାରିଲା, କହିଲା, ବିଜୟୀ ଭବ। ଆଜ୍ଞା, ଗୁରୁ ପଛକେ ଗ୍ରହଣ ନ କରନ୍ତୁ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନକୁ ଗୁରୁ କରିଦିଅନ୍ତୁ ଆଜ୍ଞା, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଯଦି କୌଣସି କାରଣ ନଥାଇ କ୍ଷୀର ଛିଡ଼ିଯାଏ ଏବଂ 2 ଦିନରେ 3 ଦିନରେ ବାରମ୍ବାର ଛିଡ଼େ କ୍ଷୀର, ତାହେଲେ ମନେ ରଖିବେ କିଛି ଅର୍ଥକ୍ଷୟ ହେବ ଏବଂ କାହାର ଶରୀର ଅସୁସ୍ଥ ହେବ। କ୍ଷୀର ଏ ସୂଚନା ଆମକୁ ଦେଇଥାଏ, ଏହା ମନେ ରଖିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।